ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସନ୍ତୋଷ ଲୀନାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ବେବି, ଛୋଟ ବେବିଟା ଯେହେତୁ ମୁଁ ଟିକେ ସମୟ ବାହାର କରିପାରୁନି ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ସର୍ଟ ଭିଡ଼ିଓ ପକାଇ ଦେଉଥିଲି। ଆଉ ଏବେ ଭାବିଛି କିଛି କିଛି ସମୟ ବାହାର କରି ବେବି ଶୋଇପଡ଼ିଲା ପରେ ଟିକେ ଭିଡ଼ିଓ ବନେଇବି। 1 ଇୟର୍ ହେଇଯିବ ବୋଧେ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ଏ ବେବି ମୋ ପେଟରେ ଥିଲା, ସେଥିପାଇଁକା ମୁଁ ଟିକେ ବହୁତ ଟେନସନ୍ ରହିଯାଇଥିଲି, ସେଥି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ମୋ ବେବିକୁ। ଦେଖନ୍ତୁ ସେ କେମିତି ଖେଳୁଛି, ମାନେ ଜମା ବି ତଳେ ଶୋଉନି। ଛୋଟ ପିଲା ନା, ରାତିରେ ବହୁତ ହଇରାଣ କରୁଛି, କାନ୍ଦୁଛି, ଇଏ କରୁଛି, ଆଉ ଦିନରେ ଏମିତି ବି ହଇରାଣ କରୁଛି ବେଳେବେଳେ। ଏବେ ମୁଁ ତାକୁ ଗୋଡ଼ ଉପରେ ପକାଇକି ଝୁଲଉଛି, ଦେଖିପାରୁଥିବେ ଆପଣମାନେ ସେ କେମିତି ଝୁଲୁଛି ଆଉ କାନ୍ଦିଲା ପରିକା ମୁହଁ ବି କରୁଛି। ଆଉ କେତେ ଷ୍ଟାଇଲ୍ ମାରୁଛି ସେ। ଛୋଟ ପିଲା ନା, ସେ କିଛି ଜାଣିପାରୁନି, ସେ ଖାଲି କାନ୍ଦୁଛି। ରାତିରେ ତ ଜମା ବି ଶୁଆଇ ଦେଉନି, ନିଜେ ବି ଶୋଉନି, ଚିଲେଇ କାନ୍ଦୁଛି। ଛୋଟ ପିଲା, ଭାରି ଡର ଲାଗୁଛି ଏତେ ଜୋରେ କାନ୍ଦୁଛି ଯେତେବେଳେ। ରିଧିମା ମା, ରିଧିମା, ଏ ରିଧିମା, ଏ ରିଧିମା, ଏ ରିଧିମା, ମୋ ଗୁଗୁଲଟା କାହିଁକି ଗୁଗୁଲ? ଏବେ ଆମେ ମା ଝିଅ ବସିକିରି ଏଇଠି ଗେଲ ହେଉଛୁ। ଆଉ ଗୋଟେ ଆଉ କେଉଁ ଭିଡ଼ିଓରେ ମୋର ଡେଲିଭରିର ସବୁ ମାନେ ଭିଡ଼ିଓ ସବୁ କେମିତି କ'ଣ ହେଇଥିଲା, କ'ଣ ହେଇଥିଲା ସବୁ ପୋଷ୍ଟ କରିବି। ସବୁ କିଛି ପ୍ରେଗନେନ୍ସି ଜର୍ଣ୍ଣି ଭିଡ଼ିଓ ସବୁ ପୋଷ୍ଟ କରିବି ଗଲେ। ହଉ, ଆଜି ପାଇଁ ତ ଏତିକି ଥାଉ କଥାବାର୍ତ୍ତା, ଆଉ ବି ସମୟ ନାହିଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଆଜି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିଯିବ, ଆପଣ ଆରାମସେ ବସି ଦେଖିପାରିବେ। ଜୟ ଜଗନ୍ନାଥ, ଟାଟା।